ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଦବାନ୍ତୁ ଆଉ ଦେଖନ୍ତୁ ସବୁ ନୂଆ ନୂଆ ଟେକ୍ ଭିଡ଼ିଓ ସର୍ବପ୍ରଥମେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ଲାଙ୍ଗୁଏଜ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆପଣଙ୍କ କେବେ ବି ଖୟାଲ ଆସିଛି କି ଆପଣଙ୍କ ସାଙ୍ଗ କିମ୍ବା ଆପଣଙ୍କ କେହି ବି ଯଦି ଆପଣଙ୍କୁ ରିକ୍ୱେଷ୍ଟ କରୁଛନ୍ତି କି ସେମାନେ ଇଣ୍ଡିଆ ବାହାରେ ଅଛନ୍ତି ଆଉ ଆପଣ ତାଙ୍କ ମୋବାଇଲ କିପରି ରିଚାର୍ଜ କରିପାରିବେ? କେବେ ବି ଗୋଟେ ଭାବିଛନ୍ତି କି ଏଇ ଜିନିଷଟା? ମୋତେ ଲାଗିଲା ଏଇ ଜିନିଷ ବି ବହୁତ ଥର ହେଇପାରେ। କାଲି ମୋ ସହିତ ହେଲା, ଜଣେ ସାଙ୍ଗ ମୋତେ କହିଲା ଯେ ରିଚାର୍ଜ କରିଦେ। ତ ମୁଁ ତା'ର ନମ୍ବର ରିଚାର୍ଜ କରିବା ପାଇଁ ବହୁତ ଖୋଜିଲି, କିଛି ସୋର୍ସ ପାଇଲିନି। ଲାଷ୍ଟରେ ବହୁତ ଖୋଜିଲା ପରେ ପାଇଲି। ତ ସେଥିପାଇଁ ମୁଁ ଭାବିଲି ମୁଁ ଏତେ ହଇରାଣ ହେଲି, ତ ଆପଣମାନଙ୍କୁ ବି ଏଇଟା ଜାଣି ରଖିବା ଦରକାର, ଯଦି ଆପଣଙ୍କ ସାଙ୍ଗ କିମ୍ବା କେହି ବି ଇଣ୍ଡିଆ ବାହାରେ ଅଛନ୍ତି ତ ଆପଣ ତାଙ୍କ ମୋବାଇଲ କିଭଳି ରିଚାର୍ଜ କରିପାରିବେ। ତ ଇଜିଲି ଆପଣଙ୍କୁ ଗୋଟେ ବଢ଼ିଆ ଆପ୍ଲିକେସନ୍ ଅଛି, ଯେଉଁଟାକି ଆମ ଇଣ୍ଡିଆରେ ରିଚାର୍ଜ ଆପ୍ଲିକେସନ୍, ସେଇଥିରେ ଆପଣ ରିଚାର୍ଜ କରିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏଇଟା ଦେଖନ୍ତୁ ସେଇ ଆପ୍ଲିକେସନ୍, ଆପଣ ଜାଣିଥିବେ ଶୁଣିଥିବେ ଏହାର ନାଁ। ଏହାର ନାଁ ହେଲା ମୋବିକ୍ୱିକ୍। ମୋବିକ୍ୱିକ୍ରେ ଆପଣ ଇଣ୍ଟରନ୍ୟାସନାଲ୍ ନମ୍ବର ରିଚାର୍ଜ କରିପାରିବେ। ତ ସିମ୍ପଲି ଆପଣ କ'ଣ କରିବେ, ତାକୁ ଡାଉନଲୋଡ଼୍ କରିସାରିଲା ପରେ ଆପଣଙ୍କ ମୋବାଇଲ ନମ୍ବରରେ ରେଜିଷ୍ଟ୍ରେସନ୍ କରିଦେବେ। ତ ଯେପରି ଆପଣଙ୍କ ପେଟିଏମ୍ ହେଇଗଲାଣି, ଆପଣଙ୍କ ଫ୍ରିଚାର୍ଜ ହେଇଗଲାଣି, ବହୁତ ସାରା ଯେମିତି ଆପଣଙ୍କ ମୋବାଇଲ ରିଚାର୍ଜ ଯେଉଁଥିରେ ହେଉଛି ସେଥିରେ ଏସବୁ ଅପସନ୍ ନାହିଁ, ଫୋନ୍ପେରେ ନାହିଁ କି ଗୁଗଲ୍ ପେରେ ନାହିଁ ଡାଇରେକ୍ଟ। କିନ୍ତୁ ମୋବିକ୍ୱିକ୍ରେ ଆପଣଙ୍କ ଇଣ୍ଟରନ୍ୟାସନାଲ୍ ରିଚାର୍ଜର ଅପସନ୍ ଅଛି। ତ ଦେଖନ୍ତୁ, ଏଇଠି ଆପଣ ରିଚାର୍ଜରେ କ୍ଲିକ୍ କଲା ପରେ ଆପଣଙ୍କ ଇଣ୍ଟରନ୍ୟାସନାଲ୍ ରିଚାର୍ଜର ଅପସନ୍ ଆସିଗଲାଣି। ଏଇଠି ଦେଖନ୍ତୁ, ମୁଁ ଏ ନମ୍ବରଟାକୁ ଅଲରେଡ଼ି ରିଚାର୍ଜ କରିସାରିଛି। ତ ଦେଖନ୍ତୁ ଆପଣ କିପରି ରିଚାର୍ଜ କରିବେ। ତ ଆପଣ ଏଣ୍ଟର ନମ୍ବର ମାରିବା ଆଗରୁ ଆପଣଙ୍କ କଣ୍ଟ୍ରି ଆସିବ। ଆପଣ ଏଠି କଣ୍ଟ୍ରି ଆସିଲା ପରେ ଆପଣ ଯେଉଁ କଣ୍ଟ୍ରି ଚାହୁଁଛନ୍ତି ସେଇ କଣ୍ଟ୍ରିର ଆପଣ ନମ୍ବର ଆପଣଙ୍କ ପାଖରେ ଥିବ। ତ ଆପଣ ଜାଣିବା ପାଇଁ ସେମାନେ ଯେତେବେଳେ ନମ୍ବର ଦେଇଥିବେ ଆପଣ ସେଠୁ କୋଡ଼୍ ବି ତାଙ୍କର ଜାଣିପାରିବେ। ଯେମିତି ମୁଁ ଚିଲିର କରିବା ପାଇଁ ଚାହୁଁଛି, ତ ଚିଲିର ଯେମିତି ଆମର +91 ଆମ ଇଣ୍ଡିଆନ୍ କୋଡ଼୍, ସେହିପରି ତାଙ୍କର +56। ତ ସେହିପରି ଆପଣ ସବୁଥିର ଆପଣଙ୍କର ଅଲଗା ଅଲଗା କଣ୍ଟ୍ରି କୋଡ଼୍ ରହିଛି। ଆପଣ କଣ୍ଟ୍ରି କୋଡ଼୍ ହିସାବରେ ଆପଣ ମୋବାଇଲ ନମ୍ବର ଥାଏ। ଦେଖନ୍ତୁ, ଆଉ ତାଙ୍କ ମୋବାଇଲ ବି ଆମ ଭଳିଆ ହିଁ, ସେମିତି କିଛି ବେଶୀ ଫରକ ପଡ଼େନି। ତ ଦେଖନ୍ତୁ, ଏଇ ଯେଉଁ ନମ୍ବରଟା ମୋ ପାଖରେ ଅଛି, ଦେଖନ୍ତୁ ମୁଁ ଯଦି ରିଚାର୍ଜ କରିବି ଆପଣଙ୍କୁ 26 ଟଙ୍କାରେ 100 ତାଙ୍କ ନାଇଜେରିଆନ୍, ଏଇଟା ନାଇଜେରିଆର ନମ୍ବର ଆକ୍ଚୁଆଲି। ତ ଦେଖନ୍ତୁ, ମୁଁ 548 ଟଙ୍କା ରିଚାର୍ଜ ଗୋଟେ କରିଥିଲି, ତାଙ୍କ 2200 NGN ମାନେ ନାଇଜେରିଆନ୍ ତାଙ୍କର ଅଛି। ତ ଏଇଟା ମୁଁ ଯଦି କ୍ଲିକ୍ କଲି ତ ଆପଣଙ୍କୁ ଆଉ କିଛି କରିବା ପାଇଁ ପଡ଼ିବନି। ଏଇଟା ତାଙ୍କର ଏୟାରଟେଲ୍ ପ୍ରୋଭାଇଡ଼ର, ଟୋଟାଲ୍ ପେମେଣ୍ଟ, ଆପଣ ମେକ୍ ପେମେଣ୍ଟ କଲେ ଆପଣଙ୍କର ପେମେଣ୍ଟ ହେଇଯିବ। ଆଉ ମୁଁ କହୁଛି ଯେ ଆପଣ ସର୍ବଦା ଯେତେବେଳେ ରିଚାର୍ଜ କରୁଛନ୍ତି ତ ଆପଣ ଟିକେ ୱାଲେଟ୍ରେ କିଛି ପଇସା ଆଡ଼୍ କରିକି ରିଚାର୍ଜ କରିଲେ ଇଜିଲି ସେ ପଇସା ରିଚାର୍ଜ ହେଇଯାଏ। ତ ଆପଣ ଏହିପରି ଇଣ୍ଟରନ୍ୟାସନାଲ୍ ନମ୍ବର ବି ଏଇ ୱେବସାଇଟ୍ରେ, ଆପଣଙ୍କ ଏଇ ଆପ୍ଲିକେସନ୍ରେ ୟାର ୱେବସାଇଟ୍ ବି ଅଛି, ସେଠି ବି ଆପଣ ରିଚାର୍ଜ କରିପାରିବେ ଆଉ ଆପଣ ଆପ୍ଲିକେସନ୍ରେ ବି ଆପଣ ରିଚାର୍ଜ କରିପାରିବେ। ତ ଆପଣ ଆପ୍ଲିକେସନ୍ ପାଇବା ପାଇଁ ଆପଣ ସିମ୍ପଲି ଯିବେ ଆପଣ ପ୍ଲେ ଷ୍ଟୋରକୁ, ଆପଣ ଏଠି ଟାଇପ୍ କରିବେ ମୋବିକ୍ୱିକ୍। ମୋବିକ୍ୱିକ୍ ଟାଇପ୍ କଲା ପରେ ଆସିଯିବ ଆପଣଙ୍କର ଭୀମ୍ UPI, money transfer, recharge, bill payment ସବୁ ମୋବିକ୍ୱିକ୍ ଥ୍ରୋରେ ହେଇଯିବ। ତ ଇଣ୍ଟରନ୍ୟାସନାଲ୍ ନମ୍ବର ଯଦି ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି ତ ଏଇଟା ଆପଣଙ୍କ ବେଷ୍ଟ ଆପ୍ଲିକେସନ୍ ରିଚାର୍ଜ କରିବା ପାଇଁ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଲାଇକ୍ କରିବେ। ଆଶା କରୁଛି ଆଣ୍ଡ୍ରଏଡ଼୍ ଅପଡ଼େଟ୍ସ ଆପଣଙ୍କୁ ନିଶ୍ଚୟ ଖୁସି ଲାଗିଥିବ ପାଇକି। ତ ଯଦି କିଛି ଡାଉଟ୍ ଥିବ ତ ନିଶ୍ଚୟ କମେଣ୍ଟସ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।